ହୀରା ବ୍ୟବସାୟୀ ପାଇଁ ନୂଆ ସୁଯୋଗ, ସୁରଟରେ ହୀରା ଶିଳ୍ପ ଚମକିବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 11ତମ ବଜେଟରେ ମହିଳା, କୃଷକ, ଯୁବକଙ୍କ ସମେତ ବିଭିନ୍ନ କ୍ଷେତ୍ର ପାଇଁ ଅନେକ ବଡ଼ ଘୋଷଣା କରାଯାଇଛି। ଦେଶର ହୀରା ବ୍ୟବସାୟ ବିଷୟରେ ମଧ୍ୟ ବଜେଟରେ ଆଲୋଚନା କରାଯାଇଛି। ବଜେଟ୍ ଭାଷଣ ସମୟରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତ ହୀରା କାଟିବା ଏବଂ ପଲିସିଂ ଶିଳ୍ପରେ ବିଶ୍ୱରେ ଅଗ୍ରଣୀ। ଏହି କାର୍ଯ୍ୟ ପାଇଁ ଏଠାରେ ବହୁ ସଂଖ୍ୟକ କୁଶଳୀ କର୍ମଚାରୀ ଅଛନ୍ତି। ସରକାର ଏହି କ୍ଷେତ୍ରର ବିକାଶ ଉପରେ ବିଚାର କରିଛନ୍ତି। ଦେଶରେ ଖଣି ହୀରା ବିକ୍ରୟ କରୁଥିବା ବିଦେଶୀ ଖଣି କମ୍ପାନୀମାନଙ୍କୁ ଆମେ ନିରାପଦ ଦର ପ୍ରଦାନ କରିବୁ। ଅର୍ଥମନ୍ତ୍ରୀଙ୍କର ଏହି ଘୋଷଣା ଦେଶରେ ହୀରା ବ୍ୟବସାୟୀଙ୍କୁ ଏକ ନୂଆ ଦିଗ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରାଚୀନ କାଳରୁ ଭାରତରେ ହୀରା ଖଣି ରହିଛି। 1726 ମସିହାରେ ବ୍ରାଜିଲରେ ହୀରା ଆବିଷ୍କୃତ ହେବା ପୂର୍ବରୁ ଭାରତ ହେଉଛି ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠାରେ ହୀରା ଖନନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଭାରତୀୟ ହୀରା ବ୍ୟବସାୟୀମାନେ ବିଶ୍ୱରେ ହୀରା ରପ୍ତାନିକାରୀମାନଙ୍କ ମଧ୍ୟରୁ ଅନ୍ୟତମ। ସାରା ବିଶ୍ୱରେ ହୀରା ରପ୍ତାନିରେ ଭାରତର ଅଂଶ 70% ରହିଛି। ଭାରତ ହେଉଛି ଏସିଆର ଏକମାତ୍ର ଦେଶ ଯେଉଁଠାରେ ହୀରା ଖନନ କରାଯାଏ। ଗୁଜୁରାଟର ସୁରତ ସହର ଭାରତରେ ହୀରା ବ୍ୟବସାୟ କେନ୍ଦ୍ର ଭାବେ ପରିଗଣିତ ହେଉଛି। ଏହା ହେଉଛି ହୀରା କାଟିବା ଏବଂ ପଲିସିଂର କେନ୍ଦ୍ର। ଏହା ବ୍ୟତୀତ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ହୀରା କାମ ମଧ୍ୟ କରାଯାଉଛି। ଦୀର୍ଘ ଦିନ ଧରି ସୁରଟରେ ବହୁ ପରିମାଣରେ ହୀରା କାଟିବା ଏବଂ ପଲିସିଂ କାର୍ଯ୍ୟ କରାଯାଉଛି। ପଲିସ ହୀରା ବିଷୟରେ କହିବାକୁ ଗଲେ ବିଶ୍ୱ ବଜାରରେ ଭାରତର ଏହାର ଅଂଶ ପ୍ରାୟ 90% ବୋଲି ବିବେଚନା କରାଯାଏ। ଭାରତ ବ୍ୟତୀତ ଚୀନର ଗୁଆଙ୍ଗଝୋ ଏବଂ ସେନଝୋରେ ହୀରା ପଲିସିଂ କାର୍ଯ୍ୟ ମଧ୍ୟ କରାଯାଇଥାଏ, କିନ୍ତୁ ସୁରଟର ସ୍ଥାନ ଉଚ୍ଚରେ ରହିଛି। ଏହି ବ୍ୟବସାୟ ସମ୍ବନ୍ଧରେ ଭାରତ ସରକାରଙ୍କ ଘୋଷଣା ହୀରା ବ୍ୟବସାୟୀ ସହିତ ଜଡ଼ିତ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି।